କଳାହାଣ୍ଡି ଜୁନାଗଡ଼ ନିୟନ୍ତ୍ରିତ ବଜାର ସଭାଗୃହଠାରେ କଳାହାଣ୍ଡି ୱେବ୍ ମିଡିଆ ସଂଘର କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଯାଇଛି। ୱେବ୍ ମିଡିଆ ସଭାପତି ଆଦିତ୍ୟ ପଣ୍ଡାଙ୍କ ସଭାପତିତ୍ୱରେ ପ୍ରଥମେ ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ୱେବ୍ ମିଡିଆ ପ୍ରତି ଗ୍ରାମାଞ୍ଚଳରେ ସକ୍ରିୟ ରହି ପ୍ରଶାସନର ନଜର ଅଢୁଆଳରେ ରହିଯାଉଥିବା ଛୋଟ ବଡ଼ ଖବର ସହ ସମସ୍ୟା ଭିତ୍ତିକ ଖବରକୁ ଲୋକଲୋଚନକୁ ଆଣିବାରେ ଏକ ମାଧ୍ୟମ ସାଜିଛି। ଆଗକୁ ସଂଘ ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ ସହ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ସମସ୍ୟାକୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ଓ ନ୍ୟାୟ ଦେବାକୁ ଚେଷ୍ଟିତ ରହିବ ବୋଲି ମତ ପ୍ରକାଶ ପାଇଥିଲା। ଏହି ଅବସରରେ ନୂତନ କର୍ମକର୍ତ୍ତା ଭାବରେ କାର୍ଯ୍ୟକାରୀ ସଭାପତି ତୁଳମଣି ନାଗ, ଉପସଭାପତି ତୁଳସୀରାମ ଛତ୍ରିଆ, ଲକ୍ଷ୍ମୀରଞ୍ଜନ ବାଗ, ନିକୁଞ୍ଜ ଚଳାନ, ସାଧାରଣ ସମ୍ପାଦକ ରୂପେ ସଂଗ୍ରାମ କେଶରୀ ପାତ୍ର, ସହ ସମ୍ପାଦକ ବିକାଶ ନାୟକ, ଶୋଭିତ ଗାନ୍ଧୀ, ନୟନ ରଞ୍ଜନ ପଣ୍ଡା, କୋଷାଧ୍ୟକ୍ଷ ଭାବେ ମଧୁସୂଦନ ମହାପାତ୍ର, ସଂଗଠନ ସମ୍ପାଦକ ରାକେଶ ବେମାଲ, ସଞ୍ଜୟ ସିଂ, ଚକ୍ରଧର ବେସରା, ରାମଚନ୍ଦ୍ର ମାଝୀ, ରୋଜିସ୍ମିତା ଦୁର୍ଗା, କାର୍ଯ୍ୟାଳୟ କୋଷାଧ୍ୟକ୍ଷ ଭାବେ ମୋହନ ସାଗର ଓ ଶେଷଦେବ ବେହେରା ମନୋନୀତ ହୋଇଥିଲେ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରୁ ସାମ୍ବାଦିକମାନେ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡିରୁ ସୁବୋଧ ରଣାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।